ବାଲିଘାଟ ରେ ଦାଦାବଟି ମାଗିବା ମହଙ୍ଗା ପଡ଼ିଛି ଯୁବ ବିଜେପି ନେତାଙ୍କୁ। ବାଲିଘାଟ ରେ ଦାଦାବଟି ମାଗିବା ସହିତ ଶ୍ରମିକଙ୍କୁ ମାଡ଼ ମାରି ଗଣ୍ଡଗୋଳ କରିବା ଅଭିଯୋଗରେ ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ସମ୍ପାଦକ ଗିରଫ ହେବା ଘଟଣା ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗିରଫ ହୋଇଛନ୍ତି ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ପ୍ରକାଶ ଚନ୍ଦ୍ର ଦଳାଇ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ନୂଆପଡ଼ା ବାଲିଘାଟ ରେ ଦାଦାବଟି ପାଇଁ ଜୁଲୁମ କରିଥିବା ଅଭିଯୋଗରେ ତିର୍ତ୍ତୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଳମ୍ବିତ ରାତି ସମୟରେ ନିଜର କେତେକ ସମର୍ଥକଙ୍କ ସହ ବାଲିଘାଟରେ ଗଣ୍ଡଗୋଳ କରି ଶ୍ରମିକଙ୍କୁ ମାଡ଼ ମାରି ଭଙ୍ଗାରୁଜା କରିବା ସହ ଅନେକ ସାମଗ୍ରୀ ନଦୀରେ ଭସାଇ ଦେଇଥିବା ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ତିର୍ତ୍ତୋଲ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯିବା ସହ ପ୍ରକାଶକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।